ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-7ଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନକୁ ଆସିଗଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣମାନେ ଦେଇଥିବା ଯେଉଁ 5-7ଟି ପତ୍ରକୁ ଚୁମ୍ବକରେ ଆବଶ୍ୟକ ସ୍ଥଳେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସହିତ ଉପସ୍ଥାପନା କରିବେ, ନଚେତ୍ କ୍ଷମା କରିବେ। ଦେଖିବା କିରଣ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ।
ହଁ, କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା। ହଁ, କ'ଣ ଜାଣିବେ? 2/1।
2/1, 2/1 ମେଷ ରାଶି।
ହଁ, କ'ଣ ଜାଣିବେ କୁହନ୍ତୁ ଆଜ୍ଞା। 2/1, 1/2, 5/2।
ପୁଅର ଚାକିରି ପାଇଁ, ପୁଅ ଚାକିରି ପାଇଁ କୋଉ ଲାଇନରେ ଯିବେ?
ହଁ, କ'ଣ ପୁଅ? ଆଜ୍ଞା, ପୁଅ କ'ଣ ପାଠ ପଢିଛନ୍ତି?
ପଢିଛନ୍ତି, ପିଜି କରିଛନ୍ତି।
ପୁଅ କ'ଣ ପାଠ ଆଜ୍ଞା?
ପିଜି କରିଛନ୍ତି, ପିଜି କରିଛନ୍ତି, +3 କମ୍ପ୍ଲିଟ୍ କରି ପିଜି କରିଛନ୍ତି।
ପିଜି କୋଉ ସବଜେକ୍ଟ?
ଆଜ୍ଞା, ଇଂଲିଶ।
2/1 ପାଇଁ ବର୍ତ୍ତମାନ ଭଲ। ହଁ, ଇଂଲିଶ। ଦେଖନ୍ତୁ, 2/1 ପାଇଁ ବର୍ତ୍ତମାନ ସରକାରୀ ଚାକିରି ହେବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆପଣ ତାରିଖ ନୋଟ୍ କରିପାରିବେ, 18/10/2023 ବୁଧବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ 2/1 ପାଇଁ ଆପଣଙ୍କ ପୁଅ ସକାଶେ ଅତ୍ୟନ୍ତ ଶୁଭ ସମୟ ଆସିବ। ତେଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଜିର କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ ଝିଅ, ପ୍ରଶ୍ନ ପଚାର।
ମକର ରାଶି, 22/10, ଶ୍ରବଣା ନକ୍ଷତ୍ର।
ଆଜ୍ଞା, 22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି, 22/10 ଦେବତା ଗଣ। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ଝିଅ ମା, ଶ୍ରବଣା ମକର 22/10, କ'ଣ ଜାଣିବ?
ସାର୍, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି। ମୋର ବିଏଡ୍ କମ୍ପ୍ଲିଟ୍ କରିଛି, ଏବେ କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରିପେୟାର ହେଉଛି। ମୋର ଗଭର୍ଣ୍ଣମେଣ୍ଟ ଯୋଗ ଅଛି କି ନାହିଁ ସାର୍?
ଅଛି ଆଜ୍ଞା, ଭଲ ଯୋଗ ଅଛି, ଭଲ ସମୟ ବି ଚାଲିଛି। ମକର ପ୍ରତି ରାଶିରେ 3ଟି ନକ୍ଷତ୍ର ହୁଏ। ଠିକ୍ ସେହିପରି ମକର ରାଶିରେ 21/10 ଉତ୍ତରଷଡ଼ା ମକର ଜନ୍ମ ବେଳକୁ ରବି ମହାଦଶା, 22/10 ଶ୍ରବଣା ମକର ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 23/10 ଧନିଷ୍ଠା ମକର ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଅତ୍ୟନ୍ତ ଭଲ ସମୟ ଚାଲିଛି। ଆରମ୍ଭରୁ ହିଁ ସରକାରୀ ଚାକିରି କରିବେ ଏବଂ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ ମଧ୍ୟ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ରହି ଅବସର ମଧ୍ୟ ନେବେ। କାରଣ ଆପଣଙ୍କର ଅତ୍ୟନ୍ତ ଭଲ ସମୟ ଆରମ୍ଭ ହୋଇଛି। ଏହି ଶୁଭ ସମୟ ଲଗାତାର ଭାବରେ 23 11 ନଭେମ୍ବର 2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଫଳରେ ଆର୍ଥିକ, ବୃତ୍ତିଗତ, କର୍ମକ୍ଷେତ୍ର, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର।
ଜ୍ୟେଷ୍ଠା ବିଛା, 18/8।
ହଁ, କ'ଣ ଜାଣିବେ ଆଜ୍ଞା?
ସାର୍, ଇଏ ଚାକିରିରୁ ବାହାରି ପଡିଛନ୍ତି, ସେଥିପାଇଁ କେସ୍ ଚାଲିଛି, ସେଇଟା ହବ କି ନାହିଁ? ଆଉ ବାପା ମା ଗୋଟେ ପୁଅକୁ ସମ୍ପତ୍ତି ଦଉଛନ୍ତି, ଆଉ ଗୋଟେ ପୁଅକୁ
ଆପଣ ଭଲ ହେଇଛି ଭଲ।
ଆଜ୍ଞା।
ବିଛା ରାଶି ପାଇଁ ଖରାପ ସମୟ ଥିଲା, ଅଛି, ରହିବ। ଖାଲି ବାହାରେ ଡିସମିସ୍ ମଧ୍ୟ ହେଇଯିବେ, ସସ୍ପେଣ୍ଡ ମଧ୍ୟ ନାହିଁ, ନିଲମ୍ବିତ ନାହିଁ, ବରଖାସ୍ତ। ବିଛା ରାଶି ପାଇଁ ମୁଁ କହୁଛି, 12ଟା ରାଶିରୁ କେବଳ ବିଛା ରାଶି ଖରାପ। ହେଲେ କେତେ ଦୂର ଯୁକ୍ତିସଙ୍ଗତ ଆପଣ ଏବେ ଦେଖିବେ। ଏଇ ଯେଉଁ ଅଗଷ୍ଟ ମାସ ଆସୁଛି, ଆହୁରି ଖରାପ ବଢ଼ି ବଢ଼ି ଚାଇ। ସେ ରଜା ହୁଅନ୍ତୁ କି ରଙ୍କି ହୁଅନ୍ତୁ ବା ଶାସନକର୍ତ୍ତା ହେଇଥାନ୍ତୁ ବା ନାଇଟ୍ ୱାଚର ହେଇଥାନ୍ତୁ, ଶିଳ୍ପପତି ହେଇଥାନ୍ତୁ କି ଦରିଦ୍ର ହେଇଥାନ୍ତୁ, ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ବିଛା ପାଇଁ ଅତ୍ୟନ୍ତ ଅଶୁଭ ସମୟ ଭୋଗ ହେଉଛି। ଡରଉନି, ବ୍ୟତିବ୍ୟସ୍ତ ହେବ ନାହିଁ, କିନ୍ତୁ ଆପଣଙ୍କର ଖରାପ ଏବଂ କେସ୍ ମଧ୍ୟ କୋର୍ଟରେ ଯଦି ଫାଇଲ୍ କରିଛନ୍ତି, ମୁଁ ଜଣେ ଓକିଲ, 48 ବର୍ଷ ଓକିଲାତି କରିଛି ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ, ବେଞ୍ଚକୁ ଉଠେଇବେ ନାହିଁ। ଯଦି ଉଠେଇବେ, ଆପଣଙ୍କ ବିରୁଦ୍ଧରେ ହିଁ ଆପଣଙ୍କର ନିଷ୍ପତ୍ତି ବା ଜଜମେଣ୍ଟ ହେବ। ତୁନି ରହିଯାଆନ୍ତୁ, ଆପଣଙ୍କ ପାଇଁ ଭଲ ସମୟ ଆସିବ 23/11/2024। ସେତେବେଳକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଖିବେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇସାରିଥିବ। ଏଣୁ ହାତେ ମାପି ଚାଖେଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ବିଛା ରାଶି ଆଉ ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। କେବଳ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ପ୍ରତ୍ୟେକ ଶନିବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲେଖେ ତୁଳସୀ ପ୍ରଦାନ କରନ୍ତୁ। ଲେଖନ୍ତୁ, ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। 32ଟି ଅକ୍ଷର 32ଟି ଦାନ୍ତ ଭିତରେ ଉଚ୍ଚାରଣ କରନ୍ତୁ। ମନ୍ତ୍ରରେ 9ଟି ଅନୁସ୍ୱାର ଥିବା ଯୋଗୁଁ ନୃସିଂହ ମନ୍ତ୍ର କୁହାଗଲା। ଆକୁ ଯଦି କରିବେ, ଅଧିକାଂଶ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା।
ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଯୋଗ
ଅଶ୍ଳେଷା ନକ୍ଷତ୍ର, କର୍କଟ ଅଶ୍ଳେଷା।
କି ନକ୍ଷତ୍ର? 9/4 ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର। 9/4 ଅଶ୍ଳେଷା କର୍କଟ। କ'ଣ ଜାଣିବେ ସାର୍?
ଘରଟା ସାର୍ ହେଇପାରୁନି, ଘରଟେ କରିବି ବୋଲି ଭାବୁଛି।
ଆଜ୍ଞା। ଆଉ ଘର ଆଉ କ'ଣ କରିବେ ସାର୍?
ଆଉ
କର୍କଟ ରାଶି ପାଇଁ ଭଲ ସମୟ ସରିଲା ତ। କର୍କଟ ରାଶି ଆଗ ଆପଣଙ୍କର ବ୍ୟବହାର, କଥୋପକଥନ ପରିବର୍ତ୍ତନ କରନ୍ତୁ। କାହିଁକିନା ମନୁଷ୍ୟ ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରେ, ପ୍ରଭାବ ଦ୍ୱାରା ନାହିଁ ଆଜ୍ଞା। ପ୍ରଭାବ 5 ବର୍ଷ 10 ବର୍ଷ ଆଜ୍ଞା। ତୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଏଣୁ କର୍କଟ ରାଶି ଯୋଗୁଁ ଆପଣଙ୍କର କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। କିନ୍ତୁ ଭଲ ସମୟ ଆସିଯାଇଛି, ଘର ପୂର୍ଣ୍ଣାଙ୍ଗ କରିବେ। କେବେ କରିବେ ପଡ଼ୁଛି ଲେଖନ୍ତୁ, 23/11/2023 ସାଇବାବାଙ୍କର ଜନ୍ମଦିନ, ମାର୍ଗଶିର ମାସ ଆରମ୍ଭ ହୋଇଯାଇଥିବ। 23/11/2023 ଠାରୁ ନିଶ୍ଚିତ ଭାବରେ 14 4 2024 ରବିବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ପଞ୍ଜିକା ଆରମ୍ଭ ହେବ। ସେହି ସମୟ ମଧ୍ୟରେ ନିଜର ଯୋଜନାବଦ୍ଧ ଭାବରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। କେବଳ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ଗୃହ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଏପରିକି ଉପଭୋଗ ମଧ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
26 ବାଇ 12।
ରାଶି ନକ୍ଷତ୍ର ପ୍ରଶ୍ନ।
26/12।
ହଁ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, 20 ବର୍ଷ ଶୁକ୍ର ଦଶା। 26/12। କ'ଣ ଜାଣିବ ଝିଅ?
ଝିଅ ନର୍ସିଂ କରୁଛି, ଚାକିରି ବିଷୟରେ।
ହବ ମା, ହବ ମା, ହବ। ଭଲ ସମୟ ଚାଲିଛି, କିନ୍ତୁ ଗୋଟିଏ ଚାକିରିରେ ତମେ ରହିବ ନାହିଁ। ପ୍ରଥମେ ପ୍ରାଇଭେଟ, ତାପରେ ସରକାରୀ। ସରକାରୀ କ୍ଷେତ୍ରରେ ମଧ୍ୟ ବାରମ୍ବାର ପରିବର୍ତ୍ତନ ଘଟିବ। 26 ମୀନ ରାଶି, ମୀନ ରାଶିରେ ତିନୋଟି ନକ୍ଷତ୍ର ହେବ। 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଆପଣଙ୍କର ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଜନ୍ମ ବେଳକୁ ବୁଧ ମହାଦଶା। ମୀନ ରାଶି ପାଇଁ 23/4/2000 ଆପଣଙ୍କର 23 ରବିବାର ପଡ଼ିଥିଲା, ଅକ୍ଷୟ ତୃତୀୟା ପଡ଼ିଥିଲା। ସେଇଦିନ ଉଜ୍ଜଳମୟ ଭବିଷ୍ୟତ କାରକ ଏବଂ ସନ୍ତାନ କାରକ, ଅର୍ଥର କାରକ ଗ୍ରହ ବୃହସ୍ପତି ମୀନ ରାଶିକୁ ମେଷ ରାଶିକୁ ସଞ୍ଚାର କଲେ। ଏଣୁ ନିଜର ଯୋଗ୍ୟତାକୁ ପାଥେୟ କରି ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ କର୍ମରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର। ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ରୋହିଣୀ ବୃଷ ପୁଅର। ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଚାକିରି, ଯୋଗ୍ୟତା ବିଟେକ୍, ଆଉ ବାହାଘର ଟିକେ ହବ, 23+ ବୟସ ଆଉ ରୋହିଣୀ ବୃଷ।
4/2, 4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲେ, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ତାପରେ 18 ବର୍ଷ ରାହୁ ଦଶା, ତାପରେ 16 ବର୍ଷ ବୃହସ୍ପତି ଦଶା। ଅତ୍ୟନ୍ତ ଶୁଭ ସମୟ ଆସିଛି। ଚାକିରି କ୍ଷେତ୍ରରେ ମଧ୍ୟ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଏପରିକି ଶିକ୍ଷିତା କର୍ମଜୀବୀ ମହିଳାଙ୍କୁ ହିଁ ବିବାହ କରିବେ। ଯେଉଁ ଜୀବନ ସାଥୀର ରାଶି ଲେଖ, ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏନି। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ କର୍ମଜୀବୀ ମହିଳା ବା ଉପାର୍ଜନକ୍ଷମ ମହିଳାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ, ନମସ୍କାର। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ମକର ରାଶି, 22/10।
22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି। ଦେବତାଗଣ ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ଏବେ ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। ଶ୍ରବଣା ମକର 22/10। ଝିଅ ମା କ'ଣ ଜାଣିବ?
ସାର୍, ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛି।
କ'ଣ ପାଠ ପଢିଛ ଝିଅ ମା?
ସାର୍, ବିଏଡ୍ କରିଛି।
ହ୍ୟାଲୋ।
ବିଏଡ୍ କରିଛି ସାର୍।
ବିଏରେ କ'ଣ ଚାକିରି ମିଳିବ ମା? ଦେଖୁଛନ୍ତି ଆଁ ବିଏରେ ମିଳିବନି ଆଜ୍ଞା ଚାକିରି, ଆପଣ ଟେକ୍ନିକାଲ ପାଠ ପଢ଼ନ୍ତୁ ଆଜ୍ଞା। ହ୍ୟାଲୋ।
ହ୍ୟାଲୋ।
ମକର ରାଶି ପାଇଁ ଅତ୍ୟନ୍ତ ହଁ, କ'ଣ ପାଠ ପଢ଼ିଛନ୍ତି?
ବିଏଡ୍ କରିଛି, ବିଏଡ୍।
ହ୍ୟାଲୋ। ହଁ, ଆପଣ ମକର ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି। ଏଣୁ ସରକାରୀ ବିଳମ୍ବ ହେଲେ ମଧ୍ୟ ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ଅନୁଭୂତି ଅର୍ଜନ କରିବେ, ଦକ୍ଷତା ପ୍ରତିପାଦନ କରିବେ, ସମସ୍ତଙ୍କର ଆସ୍ଥା ଭାଜନ ହେବେ। ଯେହେତୁ କି ମକର ରାଶି ଲଗାତାର ଭାବରେ 23/11/2027 ମସିହା ପର୍ଯ୍ୟନ୍ତ ବଳବତ୍ତ ରହିବ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଏଇ ପତ୍ରଟି। ଏଇ ପତ୍ରଟି ଲେଖିଛନ୍ତି ବୀଣା ପାଣି, ଗୋପାଳପୁର ଆନ୍ସି, ଭାୟା ବ୍ରହ୍ମପୁର ଗଞ୍ଜାମ। ପ୍ରମୋଦ ସାର୍, ମୋ ପରିବାରର ନମସ୍କାର ଗ୍ରହଣ କରିବି। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ଧରି ନକ୍ଷତ୍ର ଟିଭିରେ ଦେଖି ଆସୁଛି। ଅବଶ୍ୟ ତାଠୁ ଅଧିକ ମୁଁ କରୁଛି, 2007 ମସିହାରୁ ଲଗାତାର ଭାବରେ କରୁଛି। ଆପଣଙ୍କର ଉପସ୍ଥାପନା ବହୁତ ପ୍ରଶଂସା କରିଛନ୍ତି। ସମୟ ନାହିଁ, ଅନ୍ୟାନ୍ୟ ପତ୍ର ଅଛି। ରାଶି ନକ୍ଷତ୍ର 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି। ମୁଁ ଗୋଟେ ଜାଗାରେ ଚାକିରି କରୁଥିଲି, ଅଫିସରଙ୍କ ସହିତ ମୋର ମତାନ୍ତର ହେବା ଯୋଗୁଁ ବିଭିନ୍ନ କାରଣ ଦର୍ଶାଅ ନୋଟିସ୍ ଦେଲେ, ଏପରିକି ମୋ କାର୍ଯ୍ୟକଳାପକୁ ଅନୁସନ୍ଧାନ ଉଦ୍ଦେଶ୍ୟମୂଳକ ଭାବରେ କଲେ, ମୋତେ ବର୍ତ୍ତମାନ ନିଲମ୍ବିତ କରିଦେଇଛନ୍ତି। ମୁଁ କେବେ ପୁନର୍ନିଯୁକ୍ତି ପାଇବି? ଶତ୍ରୁ ଛାଇ ପରି ଲାଗିଛନ୍ତି, ମୋତେ କିଛି ପ୍ରତିକାର କହିବେ। ଦେଖନ୍ତୁ ବୀଣା ପାଣି, ଗୋଟିଏ କଥା, ଶତ୍ରୁ ସମସ୍ତଙ୍କ ଜାଗାରେ ଅଛନ୍ତି, ଆପଣଙ୍କ ଘରେ ଅଛନ୍ତି, ଆମେ କାର୍ଯ୍ୟ କରୁଥିବା ସଂସ୍ଥାରେ ଅଛନ୍ତି। ଆପଣ ଦେଖନ୍ତୁ, ସତ୍ୟଯୁଗ, ତ୍ରେତୟା, ଦ୍ୱାପର, କଳି, ସେଇ ଶତ୍ରୁ ଥିଲେ। ସେଥିପାଇଁ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ। ରାମଚନ୍ଦ୍ରଙ୍କର ଜନ୍ମ ମଧ୍ୟ କେବଳ ଶତ୍ରୁମାନଙ୍କୁ ନାଶ, ଶତ୍ରୁକୁ ଛାଡ଼ିକି କିଛି ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, 18 ଖଣ୍ଡ ପୁରାଣ ପଢ଼ନ୍ତୁ, ରାମାୟଣ, ମହାଭାରତ, ମୋଗଲ ସାମ୍ରାଜ୍ୟ, ବ୍ରିଟିଶ ସାମ୍ରାଜ୍ୟ, ବର୍ତ୍ତମାନର ଗଣତନ୍ତ୍ର, ଏପରିକି ଏକଛତ୍ରବାଦ ଶାସକ, ପ୍ରାଦେଶିକ ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳ, ସେବା ସଂଗଠନ, ଯେତେ ସବୁ ସେବା ପାଇଁ ଲୋକେ କହୁଛନ୍ତି ଆମେ ଆମର ଲକ୍ଷ୍ୟ କେବଳ ସେବା, ବ୍ୟକ୍ତିବିଶେଷ, ଅନୁଷ୍ଠାନ, ଗରିବ ଠାରୁ ଧନୀ ପର୍ଯ୍ୟନ୍ତ, ମାନେ ଆପଣଙ୍କର ଦେଖିବେ ଅତ୍ୟନ୍ତ ଗରିବ କୁଡ଼ିଆ ଠାରୁ ଆରମ୍ଭ କରି ରାଜମହଲ ପର୍ଯ୍ୟନ୍ତ ଗୋଟାଏ ଯନ୍ତ୍ର କାମ କରୁଛି ଆଜ୍ଞା। ସର୍ଭିସିଂ ଦରକାର ନାହିଁ, ମେଣ୍ଟେନାନ୍ସ ଦରକାର ନାହିଁ, ଥିଲା, ଅଛି, ରହିବ, ସିଏ ହେଲା ଷଡ଼ଯନ୍ତ୍ର। ସମସ୍ତଙ୍କ ଘରେ ଅଛି, ସମସ୍ତଙ୍କ ପରିବାରରେ ଅଛନ୍ତି, ସବୁ କ୍ଷେତ୍ରରେ ଅଛନ୍ତି, କିନ୍ତୁ ଆମେ ତା ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ନିଲମ୍ବିତ କରିଛନ୍ତି ଉଦ୍ଦେଶ୍ୟମୂଳକ, ଯିଏ ଅନ୍ୟ ପାଇଁ ଗାତ କରେ ସେ ଗାତରେ ସେ ପଡ଼େ ବୋଲି ଶାସ୍ତ୍ର ଲେଖିଛି। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ସେହି ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷିଃ ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସାର୍ଥ ବିନିଯୋଗ। ୟାକୁ କରିବେ। ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲାଖେ ତୁଳସୀ 5ଟି ଶନିବାର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍, ଆକୁ ପଢ଼ିପାରିବେ। ଦେଖିବେ ରିଷ୍ଟ ଖଣ୍ଡନ ହେବ। ଯେହେତୁ ଆପଣଙ୍କ ପାଇଁ ଭଲ ସମୟ ଚାଲିଛି, 108 ଦିନ ମଧ୍ୟରେ ପୁଣି ଆପଣ ଦେଇଥିବା ଷଷ୍ଠୀକରଣ ଅତୀତକୁ ଭୁଲିଯାଇ ପୁନର୍ନିଯୁକ୍ତି ମିଳିବା ସୁନିଶ୍ଚିତ।
କିନ୍ତୁ କୌଣସି ଲୋକକୁ ତାପରେ ବିଶ୍ୱାସ କରିବେ ନାହିଁ। ଟେଷ୍ଟ ଆଣ୍ଡ ଟ୍ରଷ୍ଟ ଫର୍ମୁଲାରେ ଯଦି ଅବଶିଷ୍ଟ କାର୍ଯ୍ୟ କରିବେ, ପଦୋନ୍ନତିର ସହିତ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେଖିବା କିଏ ଜଣେ କଲର ବୋଧେ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
3/1। ହ୍ୟାଲୋ।
ଆଜ୍ଞା।
ମେଷ ରାଶି ଆଜ୍ଞା।
କୁହନ୍ତୁ ସାର୍, ରାଶି ନକ୍ଷତ୍ର। ଆମେ ନକ୍ଷତ୍ର ଜାଣିଛନ୍ତି ସାର୍?
କୃତିକା ମେଷ। କୃତିକା ମେଷ।
ହଁ, 3, ହଁ, 3/1। ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ସାର୍ କ'ଣ ଜାଣିବେ କୃତିକା ମେଷ, ପ୍ରଶ୍ନ କ'ଣ ଅଛି?
ସାର୍ ବର୍ତ୍ତମାନ ପଢାପଢି ଚାଲିଛି ସାର୍, କୋଉ ସେକ୍ଟରରେ ଗଲେ କଣ ଜବ୍ ଆଉ ହେଇପାରିବ ଫ୍ୟୁଚରରେ, କୋଉ ଲାଇନରେ ଗଲେ ବର୍ତ୍ତମାନ ହେଇପାରିବ, ବର୍ତ୍ତମାନ ପଢାପଢି ବି କୋଉ ଲାଇନରେ ଗଲେ ସାର୍ ଫ୍ୟୁଚରରେ ଭଲ ହେଇପାରିବ ସାର୍, କୌଣସି ସରକାରୀ କାର୍ଯ୍ୟକଳାପ ଦେଖାଯାଉଛି କି ଭବିଷ୍ୟତରେ?
ଆଜ୍ଞା। କ'ଣ ପାଠ?
ସାର୍ ବର୍ତ୍ତମାନ ବିଇଡି ସରିଲା ଆଉ କମ୍ପିଟେଟିଭ ବିଇଡି ସାର୍, ବିଇଡି ଆଉ ଗ୍ରାଜୁଏସନ କମ୍ପ୍ଲିଟ।
ହଁ, କ'ଣ ପାଠ ପଢୁଛନ୍ତି ସାର୍? ଆଜ୍ଞା, ଭଲ, ଠିକ୍ ଅଛି ସାର୍, କଂଗ୍ରାଚୁଲେସନ୍। ମେଷ ରାଶି ପାଇଁ ଭଲ ସମୟ ଆସିଛି। ସେଇ କମ୍ପ୍ୟୁଟର ପାଠ, କମ୍ପ୍ୟୁଟର ଓଡ଼ିଆ ହେଲା ମାନେ ପ୍ରଯୁକ୍ତିଗତ ବିଦ୍ୟା, ତାକୁ ପାଥେୟ କରି ଏପରିକି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, ଆପଣଙ୍କର 3/1 କୃତିକା ମେଷ ପାଇଁ ଏଇ ଶୁଭ ସମୟ 23/4/2023 ରବିବାର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି। ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ କର୍ମକ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
Sir ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
16/8। 16/8।
ବିଶାଖା ନକ୍ଷତ୍ର।
16 ବାଇ 8।
ବିଶାଖା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, 16/8। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। ବୃହସ୍ପତି ପରେ 19 ବର୍ଷ ଶନି ଦଶା, 17 ବର୍ଷ ବୁଧ ଦଶା। କ'ଣ ଜାଣିବ ଝିଅ?
ଝିଅର ବାହାଘର ବିଷୟ, ଆଉ ସେ ପୁଅଟା କଣ କରୁଥିବ, କୋଉ ପଟେ ମ୍ୟାରେଜ ଠିକ ହେବ, ପ୍ରସ୍ତାବ ଯାକ ଆସୁଛି, ହଉନି।
ଏବେ କିଛି ହବ ନା, କିଛି ହବନି, କିଛି ହବନି, କିଛି ହବନି। ହୁଁ ହାଁ କରିବେ, ଏପରିକି ମୁଦି ପିନ୍ଧିକି ଥିଲେ ମଧ୍ୟ ଫେରସ୍ତ ନେବେ। 12ଟା ରାଶି ଭିତରୁ କେବଳ ବିଛା ରାଶି ଖରାପ ଚାଲିଛି। ଏଣୁ ଆଶା କରନ୍ତୁ ନା, ସମୟକୁ ଅପେକ୍ଷା କରନ୍ତୁ। ଆସନ୍ତା ମାର୍ଗଶିର ମାସ ମାନେ 14/4/2024 ରବିବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ନୂଆ ପଞ୍ଜିକା। ସେଇ ପଞ୍ଜିକା ପ୍ରକାରେ 17/11/2024 ଠାରୁ 14/3/25 ଭିତରେ ବିବାହ ହେବ। ବିଛା ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲିଛି। ନୀରବଦ୍ରଷ୍ଟା ରୁହନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଶୀଘ୍ର ବିବାହ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ ଆରମ୍ଭ ହୁଏ ଅମାବାସ୍ୟା ପରେ, କୃଷ୍ଣପକ୍ଷ ଆରମ୍ଭ ହୁଏ ପୂର୍ଣ୍ଣିମା ପରେ। ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତ ଶୋଧନ କରନ୍ତୁ, କାତ୍ୟାୟନୀ ମନ୍ତ୍ରକୁ ପଠନ କରନ୍ତୁ। ଫଳରେ 108 ଦିନ ପରେ ରିଷ୍ଟ ଖଣ୍ଡନ ହୋଇ ବିବାହ ପ୍ରସ୍ତାବ ଆସିବ, ତାରିଖ ଧାର୍ଯ୍ୟ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ବର୍ତ୍ତମାନ ମଧ୍ୟ ସମୟ ସରିଯାଇଛି, ଆମେ ବିଦାୟ ତ ନେବା, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ଶନିବାର ଦିନ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।